ସାର୍, ଇଏ ତ ଆଗରୁ ବହୁତ ଦିନ ହେଲାଣି ଚାଲିଛି। ଆଜି କ'ଣ କରୁଛନ୍ତି? କାଲି ରାତିରେ ଆମ ଛାତ ଉପରେ ପାଣି ବୋହିଗଲା ବୋଲି ଭାଗ ବଣ୍ଟା ହେଇନି। ଛାତ ଉପରେ କ'ଣ ମୁଁ ଜାଣିଛି କେଉଁଟା କାହାର? ପାଣିକି କ'ଣ କିଏ ଅଟକେଇ ପାରେ? ପାଣି ବୋହିକି ପଳେଇ ଆଇଲା। ଆସିଲା ବେଳକୁ ବାପାଙ୍କୁ କାଲି ରାତିରେ ଶୋଧିଲା। ଫାଣ୍ଡିବାଲାଙ୍କୁ ଫୋନ୍ କରି କହିଲା। ଫାଣ୍ଡିବାଲା ବାପାଙ୍କୁ ଆଉ ମୋ ହଜବେଣ୍ଡଙ୍କୁ ତାକୁ କହିଲେ କି ଦେଢ଼ଶୁରଙ୍କୁ କହିଲେ କି କାଲି ସକାଳେ 10ଟା ବେଳେ ଆସି ଦେଖା କର। ଆଜି ସକାଳେ 10ଟା ବେଳେ ଯେତେବେଳେ ମୋ ହଜବେଣ୍ଡ, ମୋ ଶ୍ୱଶୁର ବାହାରିଛନ୍ତି ଫାଣ୍ଡିକି ଯିବାକୁ, ହଠାତ୍ ଆସିକି ସେ ଶ୍ୱଶୁରଙ୍କୁ ତଣ୍ଟି ଚିପିକି ମାରିକି ତାଙ୍କ ହାତରୁ ମୁଦି ଖୋଲିକି ନେଇଛି ଆଉ କହୁଛି କି ଆଜି ତୁମେ ଯାଅ, ମୁଁ ତୁମକୁ ମାରିକି ଶେଷ କରିଦେବି, କୁଆଡ଼େ ଯିବ ଯାଉଛ ଯାଅ।
ବାର ବାର ମୋ ଉପରେ ଏମିତି ଆଟାକ୍ କରୁଛି। 12 ବର୍ଷ ହେଲା ଖାଇବାକୁ ଦେଉନି। ମା ବି ସେଇ ହିସାବରେ ମରିଗଲା ଟେନସନ୍ରେ। ଆଉ ଘର କଲାନି। ମୁଁ ତାକୁ ଦେଇଥିଲି 2007ରେ ସବୁ ଜିନିଷ ଆଣିକି, ସେ ଫାର୍ମ କରିଦେଲା। ତାପରେ ଆସିଲା ବେଳକୁ ଘର ନାହିଁ। ତାର ତିନିଟା ପିଲା, ସେ ଯୋଗୁଁ ଆମେ ପଇସା ଦେଇଥିଲୁ, ଜିନିଷ କିଣିକି ଦେଇଥିଲୁ, ସେ କଲାନି। ଫେର ସେମିତି ଜାଗା ପଡ଼ିଥିଲା, ସେମିତି ପାଣି ଫ୍ରେମ୍ ଖାଲି କରିଦେଲା। ତାପରେ ଆସିଲା ପରେ ଭଲକି କହିଲେ ତୁମେ କରିଦିଅ। ତାପରେ ପାଣି ସେମିତି ଜମିକି ରହୁଥିଲା 2007 13 ପର୍ଯ୍ୟନ୍ତ। ତାପରେ ମୋର ହାର୍ଟ ଫେମିଲି ହେଲାଠୁ ଅପରେସନ୍ କରିବାକୁ ପାଇଁ ନାଲକୋରେ ଥିଲି, ନାଲକୋରେ ପେସ୍ ମେକର୍ ମିଳିଲାନି। ତାପରେ ମୁଁ ରିଟାୟାର୍ଡ଼ 2 ଦିନ ଅଛି, କହିଲେ ସେ ପେସ୍ ମେକର୍ ତୁମେ ଦେବ ଯଦି ଅପରେସନ୍। ପେସ୍ ମେକର୍ 10 ଲାଖ, 8 ଲାଖ, 2 ଲାଖ ଫିଟିଂ। ମୁଁ 10 ଲାଖ ଦେଲି। ଆଉ ନାଲକୋ ଆଉ ଆମ ଡିପାର୍ଟମେଣ୍ଟରେ ଲାଖେ ଲେଖା ଦେଲେ, 2 ଲକ୍ଷ କେତେ ଟଙ୍କା ପଡ଼ିଲା ମୋତେ। ଆଉ ରିକଭରି କରିବାକୁ ପଡ଼ିଲା। ମୋ ପେନସନ୍ ଯେଉଁ ପଇସା ଥିଲା ଦେଇଥିଲି, ସେ ଟଙ୍କା ଗଲା।
ଆଜି ଠିକ୍ 9ଟା 55 ସମୟରେ କାଲି ଫାଣ୍ଡିବାବୁ ବାପାଙ୍କୁ ଫୋନ୍ କରିଥିଲେ, ତାହେଲେ ଟିକେ ଆସି ଦେଖା କରିବ। ମୋ ବାପାଙ୍କୁ ନେଇଯିବା ସମୟରେ ଆମ ବଡ଼ ଭାଇ ଅନନ୍ତ ଚରଣ ସେଠୀ ସେ ବାପାଙ୍କୁ ଏଠି ଚଉରା ଉପରେ ତଣ୍ଟି ଚିପି ମାଡ଼ଧର କରି ହାତରୁ ମୁଦି ଛଡ଼େଇ ନେଇ ଉପର ଘରେ ମୋ କ୍ୟାମେରା ଭାଙ୍ଗି ଆଉ ଚେୟାର ଫୋପାଡ଼ି, ସେପଟେ ମୋର କେବୁଲ୍ ମେସିନ୍ ଦୁଇଟା ଥିଲା ତାକୁ ନେଇଯାଇଛି। ଆଉ ସେ ତାର ଫାର ସବୁ ଖୋଲି ମୋର କେବୁଲ୍ ସବୁଆଡ଼େ ବନ୍ଦ ରହିଯାଇଛି 2-3 ଘଣ୍ଟା। ଆଉ ସେ ଜପୁତର ଜଣେ ଲୋକ, ସିଏ ଆସିକିରି ଏଠି ଉପର ବାଟେ ଛାତ ବାଟେ ଯାଇ ସେ କେବୁଲ୍ ଗେଞ୍ଜିଲାଠୁ ଚାଲିଲା। ମୁଁ ସେତେବେଳେ ଫାଣ୍ଡିବାବୁଙ୍କ କତିକି ଯାଇ ଏଫଆଇଆର୍ ଲେଖୁଥିଲି।